ଐତିହାସିକ ରାୟ। 6 ମାସ ଯାଏଁ ଟ୍ରିପଲ ତଲାକ ଉପରେ ରହିତାଦେଶ ଲଗାଇଛନ୍ତି 5 ଜଣିଆ ଖଣ୍ଡପୀଠ। ଦୁଇ ତୃତୀୟାଂଶ ଏହାକୁ ଅସାମ୍ବିଧାନିକ କହିଛନ୍ତି। 6 ମାସ ଭିତରେ ସଂସଦରେ ନୂଆ ଆଇନ ପ୍ରଣୟନ କରିବାକୁ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ସଂସଦରେ ବିଧେୟକ ଆଣି ନୂଆ ଆଇନ ପ୍ରଣୟନ କରିବାକୁ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ନିୟମ ପ୍ରଣୟନ ହେବନି, ସେତେଦିନ ଯାଏଁ ଟ୍ରିପଲ ତଲାକ ଉପରେ ରୋକ ଲାଗି ରହିବ। କୋର୍ଟ କହିଛନ୍ତି, ଏହା ମୁସଲିମ ମହିଳାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି।
Justice Khehar and Justice Nazir dissenting, triple talaq has been declared illegal from today onwards, and the whole concept of triple talaq and the practice of triple talaq has been set aside. 3:2 की मेजॉरिटी से ट्रिपल तलाक को आज की तारीख से अवैध करार दे दिया गया है।
मैं बहुत खुश हूँ और सुप्रीम कोर्ट के फैसले का स्वागत करती हूँ और जो 3 साल से जद्दोजहद चल रही थी हम जैसी औरतों के लिए, मुझे बहुत खुशी है कि उन्होंने जो भी फैसला दिया है हम जैसी मजलूम औरतों के लिए दिया है।
We salute this verdict. It is an indication of the self-confidence of the new India. The Narendra Modi government has been very, very firmly standing behind our sisters, the victims of triple talaq.
ମାମଲା ଶୁଣାଣି କରୁଥିବା ଜଷ୍ଟିସ୍ ଜେ.ଏସ୍. ଖେହରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଥିଲା। ମୁଖ୍ୟ ବିଚାରପତି ଜେ.ଏସ୍. ଖେହର ଏବଂ ଜଷ୍ଟିସ୍ ଅବଦୁଲ ନଜିର ଏହାର ବିରୋଧରେ ରାୟ ଦେବାକୁ ମନା କରିଦେଇଥିଲେ। ସେମାନଙ୍କ ଯୁକ୍ତି ହେଲା, ଏହା 1400 ବର୍ଷ ପୁରୁଣା ଏବଂ ମୁସଲିମ ଧର୍ମର ଅଭିନ୍ନ ଅଙ୍ଗ, କୋର୍ଟ ଏହାକୁ ରଦ୍ଦ କରିପାରିବେନି। କିନ୍ତୁ ଜଷ୍ଟିସ୍ କୁରିଆନ ଜୋସେଫ ଏବଂ ଜଷ୍ଟିସ୍ ଆର୍.ଏଫ୍. ନରିମାନ ଏବଂ ଜଷ୍ଟିସ୍ ୟୁ ଲଳିତ ଏହାକୁ ଅସାମ୍ବିଧାନିକ କହିବା ସହିତ ଖାରଜ କରିଦେଇଥିଲେ। ତେବେ ଏହା ମହିଳାଙ୍କ ପ୍ରତି ଅନ୍ୟାୟ ବୋଲି ସମସ୍ତେ ସ୍ୱୀକାର କରିଥିଲେ। ତିନି ତଲାକ ମାମଲାରେ ଗତ ମେ ମାସ 11ରୁ 18 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର ଏହି ମାମଲାରେ ତାଙ୍କର ପକ୍ଷ ରଖି ତିନି ତଲାକ ପ୍ରଥାକୁ ଅସାମ୍ବିଧାନିକ ବୋଲି ଦର୍ଶାଇବା ସହିତ ଏହାର ପରିସମାପ୍ତି ପାଇଁ ଅନୁରୋଧ କରିଥିଲେ। ସୁପ୍ରିମକୋର୍ଟଙ୍କ ଆଜିର ଏହି ଐତିହାସିକ ରାୟ ପରେ ବଲ୍ ଏବେ କେନ୍ଦ୍ର ସରକାରଙ୍କ କୋର୍ଟରେ। କୋର୍ଟ 6 ମାସ ଭିତରେ ଆଇନ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ସରକାର କୌଣସି ଚାପରେ ଆସିବେ ନାହିଁ।
किस समय किस टाइम कौन हमें तलाक कहकर चला जाए, इस डर से अब हम बिल्कुल आजाद हैं। अब हमें किसी चीज का डर नहीं।
ଯେତେବେଳେ ଆମେ ଏ ଦେଶରେ ରହିଛୁ, ସମସ୍ତଙ୍କ ପାଇଁ ଆଇନ ଗୋଟେ ରହିବା ଦରକାର। ଏ ନୁହଁ କି ହିନ୍ଦୁ ପାଇଁ ଅଲଗା, ମୁସଲିମ ପାଇଁ ଅଲଗା। ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲ ରହୁ। ଯଦି ବି ତଲାକ କେହି ନେବା ପାଇଁ ଚାହୁଁଛି, କୋର୍ଟର ସାହାରା ନେଉ।
We had said that what will happen to those Muslim women who accept and who abide by the law of Shariat, who will accept the talaq as a talaq, and therefore what they will do.
जिन्होंने इस परंपरा को वैध घोषित किया, लेकिन कहीं ना कहीं यह एहसास उनको भी था कि आज के आधुनिक युग में यह समाप्त होना चाहिए। इसीलिए उन्होंने लेजिस्लेचर से, संसद से और देश के राजनीतिज्ञों से ये दरखास्त की कि पुनः इसके ऊपर विचार करें।
ତାମିଲନାଡୁ ରାଜନୀତିରେ ହଟଚମଟ ଜାରି ରହିଛି। ଶାସକ ଦଳ ଏଆଇଏଡିଏମ୍କେରେ ଥମୁନି ବିଦ୍ରୋହର ସ୍ୱର। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ହେବା ପରେ ପୁଣି ତେଜିଛି ଅସନ୍ତୋଷ। ଦଳର ମହାସଚିବ ଶଶିକଳାଙ୍କ ପୁତୁରା ଦିନାକରନଙ୍କ ଗୋଷ୍ଠୀ ରାଜ୍ୟପାଳ ବିଦ୍ୟାସାଗର ରାଓଙ୍କୁ ଭେଟି ପାଲାନୀସ୍ୱାମୀ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ବେଳେ ସେମାନଙ୍କୁ ବିଶ୍ୱାସକୁ ନିଆଯାଇନଥିବା ଦିନାକରନଙ୍କ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଶଶିକଳାଙ୍କୁ ବହିଷ୍କାର କରିବାର ଅଧିକାର କୌଣସି ଜଣଙ୍କର ନାହିଁ ବୋଲି ସେମାନେ କହିଛନ୍ତି। ଦିନାକରନଙ୍କ ସପକ୍ଷରେ ବର୍ତ୍ତମାନ 22 ବିଧାୟକଙ୍କ ସମର୍ଥନ ରହିଛି। ଏଆଇଏଡିଏମ୍କେର 19 ଏବଂ 3 ସ୍ୱାଧୀନ ବିଧାୟକ। ସେପଟେ ଡିଏମ୍କେ କାର୍ଯ୍ୟକାରୀ ସଭାପତି ଏମ୍.କେ. ଷ୍ଟାଲିନ୍ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାରଙ୍କୁ ବହୁମତ ସାବ୍ୟସ୍ତ ପ୍ରମାଣ କରିବାକୁ ଅନୁରୋଧ କରିଛନ୍ତି। ଷ୍ଟାଲିନ୍ଙ୍କ ଏଭଳି ଚିଠି ପରେ ଦିନାକରନଙ୍କ 19 ବିଶ୍ୱସ୍ତଙ୍କ ମଧ୍ୟରୁ 15 ଜଣଙ୍କୁ ପୁଡୁଚେରୀର ଦୁଇଟି ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ଆହୁରି 10 ବିଧାୟକ ଦିନାକରନଙ୍କ କ୍ୟାମ୍ପରେ ଯୋଗ ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଶଶିକଳାଙ୍କୁ ଜେଲ୍ ଭିତରେ ଭିଆଇପି ଚର୍ଚ୍ଚା ନେଇ ଭିଡିଓ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କର୍ଣ୍ଣାଟକର ପୂର୍ବତନ ଜେଲ୍ ଡିଆଇଜି ଡି ରୂପା। ପୂର୍ବରୁ ଏନେଇ ଅଭିଯୋଗ କରିଥିବା ରୂପା ଆଜି ତାଙ୍କ ଅଭିଯୋଗର ସତ୍ୟାସତ୍ୟ ପୁଣି ଦୋହରାଇଛନ୍ତି। ପୂର୍ବରୁ ସେ ଏଭଳି ପ୍ରମାଣ ଦେଇଥିବା କହିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଏନେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ଗତକାଲି ଶଶିକଳାଙ୍କୁ ଜେଲ୍ ବାହାରେ ଦେଖିବାକୁ ମିଳିଥିଲା। ସିସିଟିଭି ଫୁଟେଜରେ ଏହା କଏଦ ହୋଇଥିଲା। ଏଥିରେ ଶଶିକଳା ମୁଖ୍ୟ ଗେଟ୍ ଦେଇ ଜେଲ୍ ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଏଥିସହିତ ହାତରେ ଏକ ବ୍ୟାଗ୍ ମଧ୍ୟ ଧରିଥିଲେ ଶଶିକଳା। ପୂର୍ବରୁ ଶଶିକଳାଙ୍କ ପାଇଁ ଜେଲ୍ ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ କର୍ଣ୍ଣାଟକର ପୂର୍ବତନ ଜେଲ୍ ଡିଆଇଜି ଡି ରୂପା ଅଭିଯୋଗ କରିଥିଲେ।
मैंने पहले भी रिपोर्ट दिया था एसीबी को, दो रिपोर्ट्स जो मैंने दिए थे 12th और 15th जुलाई को, उसके ऊपर मैंने स्टेटमेंट भी दिया है अभी रिसेंटली।
एंड और मैंने एविडेंसेस भी इनक्लोज किए हैं, videos and photos also. And yeah, I hope that investigation takes place thoroughly, जांच होगी।
ବିହାରରେ ବନ୍ୟାର ବିଭୀଷିକା, ଯୁଆଡ଼େ ଦେଖିଲେ ପାଣି। ଜଳବନ୍ଦୀ ଅବସ୍ଥାରେ 18ଟି ଜିଲ୍ଲାର ଲୋକେ, 1.5 କୋଟି ଲୋକ ପ୍ରଭାବିତ। ନେପାଳରେ ଲଗାଣ ବର୍ଷା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ବିହାରବାସୀ। ବର୍ତ୍ତମାନ ସୁଦ୍ଧା 300 ଜଣଙ୍କ ଜୀବନ ଗଲାଣି। 7.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଘରଦ୍ୱାର ଛାଡ଼ି ରିଲିଫ କ୍ୟାମ୍ପରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ଉଦ୍ଧାର କାମ ଜାରି ରହିଛି।
और एसडीआरएफ, एनडीआरएफ और करीब 250 मोटर बोट वहाँ दिन रात बाढ़ प्रभावित लोगों की सेवा में लगे हैं और करीब अभी तक 2.5 लाख से ज़्यादा लोगों को दुर्गम जगहों से निकाल कर शिविरों के अंदर लाया गया है। और मैंने प्रधानमंत्री जी को इसके लिए धन्यवाद दिया है और मैंने प्रधानमंत्री से आग्रह भी किया है कि एक बार वो बाढ़ पीड़ित इलाकों का दौरा करें।
ଉତ୍ତରପ୍ରଦେଶରେ ବି ବନ୍ୟା ସ୍ଥିତି ଗମ୍ଭୀର। 24ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 2688ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ବିଶେଷକରି ନେପାଳ ସୀମାବର୍ତ୍ତୀ ପୂର୍ବ ୟୁପିରେ ସ୍ଥିତି ଉଦ୍ବେଗଜନକ ରହିଛି। 40,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ରିଲିଫ କ୍ୟାମ୍ପରେ ରଖାଯାଇଛି। ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନାକୁ ନିୟୋଜିତ କରାଯାଇଛି। ସେପଟେ ଲଗାଣ ବର୍ଷାରେ ଜଳମଗ୍ନ ହୋଇଯାଇଛି ଆସାମ। କୋକ୍ରାଝର, ଦରାଙ୍ଗ ସମେତ 12ଟି ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ପ୍ରାୟ 15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 70 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାସ୍ତା ସବୁ ଧୋଇ ହୋଇଯାଇଛି। ଘରୁ ପଦାକୁ ଗୋଡ଼ କାଢ଼ିଲେ ଆଣ୍ଠୁ ଏବଂ ଛାତିଏ ପାଣି।
सब्जी बंटवाए हैं और भेली भूजा दिए हैं और पन्नी भी दिए हैं। आने वाले दिनों में हो सकता है कि हमको सुविधा मिलेगा अच्छी तरह से।
घर नया मिलेगा, नया घर मिलेगा।
ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍କୁ ବ୍ଲକ୍ କରିବା ପାଇଁ ଗୁଗୁଲ, ୟାହୁ ଏବଂ ଅନେକ କମ୍ପାନୀମାନଙ୍କଠାରୁ ଉତ୍ତର ଲୋଡ଼ିଛନ୍ତି ଦିଲ୍ଲୀ ହାଇକୋର୍ଟ। ବ୍ଲୁ ହ୍ୱେଲ୍ ଗେମ୍କୁ ବନ୍ଦ କରିବା ନେଇ ଆଗତ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସଠାରୁ ମଧ୍ୟ ଉତ୍ତର ଚାହିଁଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ବ୍ଲୁ ହ୍ୱେଲ୍ ସମ୍ପର୍କିତ ଲିଙ୍କ ଉପରେ କଟକଣା କରିବାକୁ ଇଣ୍ଟରନେଟ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବ୍ଲୁ ହ୍ୱେଲ୍ ଗେମ୍ ସମ୍ପର୍କରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ହରିୟାଣାର ଶିଶୁ ସୁରକ୍ଷା କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଇଣ୍ଟରନେଟ୍ ବ୍ୟବହାର ଉପରେ କଡ଼ା ନଜର ରଖିବା ସହିତ ସେମାନଙ୍କୁ ସହାୟତା କରିବା ପାଇଁ କମିଶନଙ୍କ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଆରଜେଡି ନେତା ସାହାବୁଦ୍ଦିନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସାମ୍ବାଦିକ ରାଜଦେଓ ରଞ୍ଜନଙ୍କ ହତ୍ୟାରେ ସାହାବୁଦ୍ଦିନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଚତୁର୍ଥ ଥର ସାଂସଦ ହୋଇଥିବା ସାହାବୁଦ୍ଦିନ ଗତବର୍ଷ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏହି ମାମଲାରେ ବିହାର ପୋଲିସ 6 ଜଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି। ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ସାହାବୁଦ୍ଦିନ ଏବେ ତିହାର ଜେଲ୍ରେ ଅଛନ୍ତି। ଛତିଶଗଡ଼ ରାୟପୁରରେ ଆଜି ପୁଣି ଏକ ଶିଶୁର ଜୀବନ ଯାଇଛି। ଗତକାଲି ଅମ୍ଳଜାନ ଅଭାବରୁ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 4କୁ ପହଞ୍ଚିଛି। ଛତିଶଗଡ଼ ରାଜ୍ୟର ସବୁଠାରୁ ବଡ଼ ବିଆର୍ ଆମ୍ବେଦକର ଡାକ୍ତରଖାନାରେ ଶିଶୁଙ୍କ ମୃତ୍ୟୁ ହୋଇଛି। ଶିଶୁ ମୃତ୍ୟୁର ତଦନ୍ତ ପାଇଁ ଛତିଶଗଡ଼ ସରକାର ବନାଇଥିବା ଯାଞ୍ଚ ସମିତିକୁ ବିରୋଧ କରିଛି ଛତିଶଗଡ଼ କଂଗ୍ରେସ। ଏଥିସହିତ କଂଗ୍ରେସ ମଧ୍ୟ ଏକ 5 ଜଣିଆ ଯାଞ୍ଚ କମିଟି କରିଛି।
उचित संसाधनों से इलाज न मिल पाने के कारण बच्चों की मौत हुई है और तथ्य में जो लीपापोती अलग अलग स्तर पर की जा रही है प्रशासन की तरफ से और शासन के मंत्री के द्वारा, ये बहुत शोचनीय तथ्य है। और इस प्रकार की दुर्घटनाएं यदि छुपाई जाती रहेंगी तो अस्पताल को आगे भी इस प्रकार की दुर्घटनाओं का सामना करने की आशंका।
ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝାରିଆଙ୍କୁ ଚଳିତ ବର୍ଷର ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ। ଏନେଇ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବତନ ବିଚାରପତି ସିକେ ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହି ଦୁଇ ଖେଳାଳିଙ୍କ ନାଁ ସୁପାରିଶ କରିଥିଲେ। ଝାଝାରିଆ ପ୍ରଥମ ଦିବ୍ୟାଙ୍ଗ ଖେଳାଳି ଭାବେ ଏହି ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ପାଇବେ। ଝାଝାରିଆ ପାରା ଅଲିମ୍ପିକ୍ ଜାଭଲିନ୍ ଥ୍ରୋରେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂଙ୍କୁ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ। 2015ରେ ପଦ୍ମଶ୍ରୀ ପୁରସ୍କାର ବିଜେତା ସର୍ଦ୍ଦାର ସିଂ ଦୁଇଟି ଏସିଆନ୍ ଗେମ୍ସ ଓ ଦୁଇଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। 2010 ଗୁଆଞ୍ଜୁ ଏସିଆନ୍ରେ ଭାରତୀୟ ଦଳ ବ୍ରୋଞ୍ଜ ପଦକ ପାଇଥିବା ବେଳେ 2014ରେ ଇଞ୍ଚନରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା। ଏହି ଦୁଇଟି ଏସିଆନ୍ ଗେମ୍ସରେ ସର୍ଦ୍ଦାର ଚମତ୍କାର ପ୍ରଦର୍ଶନ କରିଥିଲେ। 17 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା, ମହିଳା ବିଶ୍ୱକପ୍ ଦଳର ସଦସ୍ୟା ହରମନପ୍ରୀତ କୌର ଏହି ତାଲିକାରେ ସାମିଲ ଅଛନ୍ତି। କୋଚିଂ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯିବ। କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ 3 ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ଦିଆଯିବ। ସେମାନେ ହେଲେ athletics coach Bhupinder Singh, football coach Shahid Hakim ଓ ହକି କୋଚ୍ ସୁମାରାଇ ଟେଟେ। ଅଗଷ୍ଟ 29ରେ ଜାତୀୟ କ୍ରୀଡ଼ା ଦିବସରେ ରାଷ୍ଟ୍ରପତି ଏମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ଭାରତୀୟ ଦଳର ପୂର୍ବତନ ଅଧିନାୟକ ଜୁଡେ ଫେଲିକ୍ସ, ଜୁନିୟର ହକି ଦଳର ନୂଆ କୋଚ୍ ଦାୟିତ୍ୱ ନେବେ। ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସେ 33 ଜଣ ଖେଳାଳିଙ୍କୁ ତାଲିମ ଦେବେ। ଭାରତୀୟ ଜୁନିୟର ଟିମ୍ ପୂର୍ବଥର ୱାର୍ଲଡ ଚାମ୍ପିୟନ ଟାଇଟଲ ହାସଲ କରିଥିଲା। ତେଣୁ ପୁଣି ଥରେ ଟାଇଟଲ ଆଶାରେ ଜୁନିୟର ଟିମ୍ ଫେଲିକ୍ସଙ୍କ ଅଧୀନରେ ତାଲିମ ନେବେ। ଜୁଡେ ଫେଲିକ୍ସ ଭାରତ ପାଇଁ 250ରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। 1993ରୁ 95 ପର୍ଯ୍ୟନ୍ତ ସେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ନେଇଥିଲେ। ଭାରତୀୟ ହକି ଦଳରେ ତାଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 1995ରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତୀୟ ହକି ଦଳରୁ ଅବସର ନେବା ପରେ ଜୁଡେ ପ୍ୟାରିସର ରେସିଂ କ୍ଲବରେ କୋଚିଂ ଦେଇଥିଲେ। ଏହାପରେ 18 ବର୍ଷରୁ କମ୍ ହଲାଣ୍ଡ ଦଳକୁ କୋଚିଂ ଦେଇଥିଲେ। 2014ରେ ଜୁଡେ ଭାରତୀୟ ହକି ଦଳର ଆସିଷ୍ଟାଣ୍ଟ କୋଚ୍ ରହିଥିଲେ। ସେତେବେଳେ ଟେରି ୱାଲ୍ସ ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଥିଲେ। ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବୋର୍ଡ ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ଟେଷ୍ଟ ୱିକେଟ୍ ହାସଲ କରିଛନ୍ତି। ଏଜବାଷ୍ଟନରେ ଶେଷ ହୋଇଥିବା ପ୍ରଥମ ଟେଷ୍ଟରେ ଷ୍ଟୁଆର୍ଟ ଏହି ସଫଳତା ପାଇଛନ୍ତି। ସେ ପ୍ରଥମ ଇନିଂସରେ 3ଟି ଏବଂ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚମତ୍କାର ପ୍ରଦର୍ଶନ ପରେ ଷ୍ଟୁଆର୍ଟଙ୍କ ପରବର୍ତ୍ତୀ ଲକ୍ଷ୍ୟ ହେଉଛି 2019 ଆସେସ୍ ସିରିଜ୍। 31 ବର୍ଷରେ ପଦାର୍ପଣ କରିଥିବା ଷ୍ଟୁଆର୍ଟ ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦୁଇଥର ଗ୍ରାଣ୍ଡସ୍ଲାମ୍ ବିଜୟୀ ଭିକ୍ଟୋରିଆ ଆଜରାଙ୍କେ ଚଳିତ ବର୍ଷ ୟୁଏସ୍ ଓପନରେ ଭାଗ ନେବେ ନାହିଁ। ପାରିବାରିକ ବିବାଦ ଯୋଗୁଁ ସେ ତାଙ୍କ ପୁଅକୁ କାଲିଫର୍ଣ୍ଣିଆ ବାହାରକୁ ନେଇପାରିବେ ନାହିଁ। ତେଣୁ ପୁଅକୁ ଛାଡ଼ି ସେ ୟୁଏସ୍ ଓପନରେ ଭାଗ ନେବେ ନାହିଁ ବୋଲି କହିଛନ୍ତି। ଜୁଲାଇ 2016ରେ ଆଜରାଙ୍କେ ଗର୍ଭବତୀ ଥିବା ଘୋଷଣା କରିଥିଲେ। ଏହାପରେ ଡିସେମ୍ବର ମାସରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଆସନ୍ତା 28ରେ ହେବାକୁ ଥିବା ୟୁଏସ୍ ଓପନରେ ଭାଗ ନେବା ପାଇଁ ସେ ଆଗ୍ରହୀ ଥିଲେ ମଧ୍ୟ କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ଓହରି ଯାଇଥିବା ଘୋଷଣା କରିଛନ୍ତି। ଶିଶୁପୁତ୍ର ପାଇଁ କ୍ୟାରିୟର ଛାଡ଼ିବାକୁ ସେ ପସନ୍ଦ କରିବେ ବୋଲି କହିଛନ୍ତି। ପ୍ରିମିୟର ଲିଗ୍ରେ 200ତମ ଗୋଲ୍ କରିଛନ୍ତି ଏଭର୍ଟନ ଷ୍ଟ୍ରାଇକର ୱେନ୍ ରୁନି। ସୋମବାର ମାଞ୍ଚେଷ୍ଟର ସିଟି ବିପକ୍ଷରେ ଚମତ୍କାର ଗୋଲ୍ ଦେଇ ରୁନି ଦ୍ୱିତୀୟ ଖେଳାଳି ଭାବେ ଏହି ସଫଳତା ପାଇଛନ୍ତି। ରୁନିଙ୍କ ପୂର୍ବରୁ ସିୟରର ପ୍ରିମିୟର ଲିଗ୍ରେ 200ରୁ ଅଧିକ ଗୋଲ୍ ସ୍କୋର କରିଛନ୍ତି। ସିୟରର ନ୍ୟୁକାଷ୍ଟଲ ଏବଂ ବ୍ଲାକବର୍ନ ପକ୍ଷରୁ ଖେଳି 260ଟି ଗୋଲ୍ ଦେଇଛନ୍ତି।
ଦୀର୍ଘ 9 ବର୍ଷର ବ୍ୟବଧାନ ପରେ ପାକିସ୍ତାନକୁ ଫେରିବ ଅନ୍ତର୍ଜାତୀୟ କ୍ରିକେଟ୍। ଆସନ୍ତା ମାସରେ ପାକିସ୍ତାନରେ ଖେଳାଯିବ ବିଶ୍ୱ ଏକାଦଶ ଶୃଙ୍ଖଳା। ଏଥିପାଇଁ ଖେଳାଳିଙ୍କୁ ରାଷ୍ଟ୍ରପତି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ବିଶ୍ୱ ଏକାଦଶ ଶୃଙ୍ଖଳାରେ ସାରା ବିଶ୍ୱର ବଛା ବଛା 15 ଜଣ ଖେଳାଳି ପାକିସ୍ତାନ ଗସ୍ତ କରି ସେଠାକାର ଜାତୀୟ ଦଳ ବିପକ୍ଷରେ ଶୃଙ୍ଖଳା ଖେଳିବେ। ଏହି ଶୃଙ୍ଖଳାରେ 3ଟି ଟି20 ମ୍ୟାଚ୍ ଖେଳାଯିବ। ବିଶ୍ୱ ଏକାଦଶର ଖେଳାଳିମାନେ ଗୋଟିଏ ସପ୍ତାହ ଧରି ଦୁବାଇରେ ଅଭ୍ୟାସ କରିବେ। ଏହାପରେ ପାକିସ୍ତାନରେ ପହଞ୍ଚିବେ। ବିଶ୍ୱ ଏକାଦଶ 15 ଜଣିଆ ଟିମ୍ରେ ଆଣ୍ଡି ଫ୍ଲାୱାରଙ୍କୁ କୋଚ୍ ଭାର ଦିଆଯାଇଛି। ଟିମ୍ରେ ଦକ୍ଷିଣ ଆଫ୍ରିକାର 4 ଜଣ ଖେଳାଳି ରହିବେ। ସେହିପରି ଅଷ୍ଟ୍ରେଲିଆର 2 ଜଣ ଖେଳାଳି ଭାଗ ନେବା ପାଇଁ ରାଜି ହୋଇଥିବା ପିସିବି ସୂଚନା ଦେଇଛି। ତେବେ ଟିମ୍ରେ ଭାରତୀୟ ଖେଳାଳି ରହିବେ ନା ନାହିଁ ସେ ନେଇ ବିସିସିଆଇ କୌଣସି ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ଏହି ଶୃଙ୍ଖଳା ପରେ ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଘରୋଇ ପରିବେଶରେ ଏକ ଶୃଙ୍ଖଳା ଖେଳିବ। ଏନେଇ ମଧ୍ୟ ପିସିବି ସ୍ପଷ୍ଟ କରିଛି। ନଭେମ୍ବରରେ ଏହି ମ୍ୟାଚ୍ ଖେଳାଯିବ। 2009ରେ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନରେ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଖେଳାଯାଇ ନାହିଁ। ଏହି ଶୃଙ୍ଖଳା ପରେ ପାକିସ୍ତାନ ଗସ୍ତରେ ୱେଷ୍ଟଇଣ୍ଡିଜ୍ ଯିବା ପାଇଁ ମଧ୍ୟ ରାଜି ହୋଇଛି। ପ୍ୟାରିସ୍ରେ ଆରମ୍ଭ ହୋଇଥିବା ବିଶ୍ୱ କୁସ୍ତି ପ୍ରତିଯୋଗିତାର ପ୍ରଥମ ଦିନରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଗ୍ରୀକୋ ରୋମାନ ବର୍ଗରେ ପ୍ରତିଦ୍ୱନ୍ଦିତା କରିଥିବା ଭାରତୀୟ ଷ୍ଟାର ରେସଲର ଯୋଗେଶ, ଗୁରପ୍ରୀତ ସିଂ, ରବିନ୍ଦର ଖାତ୍ରୀ ଏବଂ ହରଦୀପ ପ୍ରଥମ ରାଉଣ୍ଡରେ ପରାଜିତ ହୋଇଛନ୍ତି। 71 କିଲୋଗ୍ରାମ ବର୍ଗରେ ଯୋଗେଶ 1-3ରେ ତାକେସି ଇଜୁମିଙ୍କଠାରୁ ପରାସ୍ତ ହୋଇଥିଲେ। ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡ 15 ଜଣିଆ ଟିମ୍ ଘୋଷଣା କରିଛି। ସୋମବାର ଘୋଷଣା ହୋଇଥିବା ଏହି ଟିମ୍ରେ ପୁଣି ଥରେ ଦିନିକିଆ ଦଳକୁ ଫେରିଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଏହାସହ ମାର୍ଲନ୍ ସାମୁଏଲ୍ସ ଏବଂ ଜେରୋମି ଟେଲର ମଧ୍ୟ ଦୀର୍ଘଦିନ ପରେ ଦିନିକିଆ ଦଳକୁ ଫେରିଛନ୍ତି। 2015ରେ ଗେଲ୍ ଶେଷ ଦିନିକିଆ ଖେଳିଥିଲେ। ସେହିପରି 2016ରେ ସାମୁଏଲ୍ସ ଶେଷ ଦିନିକିଆ ଖେଳିଥିଲେ। ଇଂଲଣ୍ଡ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 3ଟି ଟେଷ୍ଟ ମ୍ୟାଚ୍ ଖେଳିବା ସହ ଗୋଟିଏ ଟି20 ଏବଂ 5ଟି ଦିନିକିଆ ମ୍ୟାଚ୍ ଖେଳିବ। ସେପ୍ଟେମ୍ବର 19ରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ବାଂଲାଦେଶକୁ ପୁଣି ଥରେ ମିଳିଛି ଏସିଆ କପ୍ ହକିର ଅଧିକାର। ଆସନ୍ତା ଅକ୍ଟୋବର 11ରୁ 22 ତାରିଖ ପର୍ଯ୍ୟନ୍ତ ଏହି ମେଗା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ଏସିଆ ମହାଦେଶର 8ଟି ଦେଶ ଭାଗ ନେବେ। ଏସିଆନ୍ ହକି ଫେଡେରେସନ୍ ଏନେଇ ବିଧିବଦ୍ଧ ଭାବେ ସୂଚନା ଦେବା ସହ ଏହାର କ୍ରୀଡ଼ା ସୂଚୀ ପ୍ରକାଶ କରିଛି। ଭାରତ ଏବଂ ପାକିସ୍ତାନ ସହ ଆୟୋଜକ ବାଂଲାଦେଶ ଓ ଜାପାନ ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି। ସେହିପରି ଗ୍ରୁପ୍ ବିରେ ରହିଛନ୍ତି ଦକ୍ଷିଣ କୋରିଆ, ମାଲେସିଆ, ଚୀନ୍ ଏବଂ ଓମାନ। ଉଦ୍ଘାଟନୀ ମ୍ୟାଚ୍ ଭାରତ ଏବଂ ଜାପାନ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ପାକିସ୍ତାନ ସହ ଭାରତର ମ୍ୟାଚ୍ ଅକ୍ଟୋବର 15 ତାରିଖରେ ହେବ।
ସିଦ୍ଧାର୍ଥ ମଲ୍ହୋତ୍ରା ଓ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଅଭିନୀତ ଏ ଜେଣ୍ଟଲମ୍ୟାନ୍ର ନୂଆ ଗୀତ ରିଲିଜ୍। ଏହି ଗୀତର ନାଁ ରହିଛି ଲଗି ନା ଛୁଟେ। ଏଥିରେ ସିଦ୍ଧାର୍ଥ ଓ ଜ୍ୟାକଲିନ୍ଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଏହି ଗୀତକୁ ଗାଇଛନ୍ତି ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ ସିଂ ଓ ଶ୍ରେୟା ଘୋଷାଲ। ଏ ଜେଣ୍ଟଲମ୍ୟାନ୍ 25 ଅଗଷ୍ଟରେ ପରଦାକୁ ଆସିବ।
ତିନି ତଲାକକୁ ନେଇ ଆଜି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ତିନି ତଲାକ ନିୟମ ବଲିଉଡର ଟ୍ରାଜେଡି କୁଇନ୍ ମୀନା କୁମାରୀଙ୍କୁ ବି ଭୋଗିବାକୁ ପଡ଼ିଥିଲା। ପାକିଜା ଫିଲ୍ମ ନିର୍ଦ୍ଦେଶକ କମାଲ ଅମରୋହିଙ୍କ ସହ ସେ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ କମାଲ ଅମରୋହି ମୀନା କୁମାରୀଙ୍କୁ ତିନିଥର ତଲାକ କହିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ମୀନା କୁମାରୀଙ୍କୁ ବିବାହ କରିବାକୁ ଚାହୁଁଥିଲେ ମଧ୍ୟ ମୁସଲିମ ପର୍ସନାଲ ବୋର୍ଡ ନିୟମ ଅନୁସାରେ ଏହା ହୋଇପାରିନଥିଲା।
ବିଜେପିର ମିଶନ 19 ପାଇଁ ଦାୟିତ୍ୱରେ ରହିବେ ଜୁଏଲ, ଧର୍ମେନ୍ଦ୍ରଙ୍କ ସହ ଅନ୍ୟ 3 କେନ୍ଦ୍ରୀୟ ନେତା। 21ଟି ଲୋକସଭାରେ ଗଡ଼ ମଜବୁତ ହୋଇ ଯେପରି ପଦ୍ମ ଫୁଟିବ, ସେଥିଲାଗି ଏମାନେ ଉତ୍ତରଦାୟୀ ରହିବେ। ଓଡ଼ିଶାର 21ଟି ଲୋକସଭାକୁ 5 ଭାଗରେ ବିଭକ୍ତ କରି ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଅମିତ ଶାହ। ଫୋକସ୍ରେ ରହିବ ସଂଗଠନ ମଜବୁତ ସହ ଭୋଟ ପ୍ରତିଶତ ବୃଦ୍ଧି। ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ଦଳ କରିଛି ମାନସ ମନ୍ଥନ।
मुझे 4 पार्लियामेंट्री सीट दी गई हैं और पार्टी की ये रचना है। पार्टी इसमें बूथ लेवल से लेकर इन सीटों को निश्चित रूप से हम बड़े अंतर से जीत कर दिखाएंगे।
ଏପଟେ ପ୍ରଥମ ଥର ପାଇଁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଡାକି ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ବିଜେପିର ହେଭିୱେଟ୍ଙ୍କ ସହ ଏଥିରେ ଯୋଗ ଦେଇଥିଲେ 4 କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରକାଶ ଜାବଡ଼େକର, ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କ ବିରୋଧରେ ଦଳ ଅଭିଯୋଗର ଲମ୍ବା ତାଲିକା ପ୍ରସ୍ତୁତ କରି ଆଣିଥିଲା 12ଟି ରାଜନୈତିକ ଚିଠା ପ୍ରସ୍ତାବ।
2-4 ଦିନ ହେଲା ଗୋବେଲ ଥିଓରିକୁ ଆପଣେଇଛନ୍ତି। ନିଜର ଡ୍ରେସିଂ ଟେବୁଲରେ ଯାଇକି ନିଜର ଫଟୋକୁ ଦେଖିକି ଚାରିଥର ପାନିଆ ମାରୁଛନ୍ତି। ସେ ସରକାର ଉପରେ ସୁପ୍ରିମକୋର୍ଟ କହିଲେ ଯେ ସରକାର ପାହାଡ଼ ପ୍ରାୟ ଓଡ଼ିଶାର ଗରିବ ଆଦିବାସୀ ସାମାନ୍ୟ ଲୋକଙ୍କର ଖଣିଜ ସମ୍ପତ୍ତିକୁ ଲୁଟ୍ କରିଛନ୍ତି।
ବିଜୁ ଜନତା ଦଳ, ନବୀନ ବାବୁ, ଏଠିକାର ଖଣି ମାଲିକଙ୍କର ଓକିଲ, chit fund company, chartered accountant company ସମସ୍ତଙ୍କର ଯୋଗସୂତ୍ର ଏବଂ ମଧୁଚନ୍ଦ୍ରିକାରେ ହଜାର ହଜାର କୋଟି ଟଙ୍କାର ଲୁଟ୍ ଏ ସରକାର କରିଛନ୍ତି।
ହିନ୍ଦୀ ଭାଷାକୁ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ତଥାଗତ ଶତପଥୀ ମୁହାଁମୁହିଁ। ପ୍ରଥମେ ସଂକଳ୍ପ ସିଦ୍ଧି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ତୋମାର ଲେଖିଥିବା ହିନ୍ଦୀ ଚିଠିକୁ ନେଇ ଆପତ୍ତି ଉଠାଇଥିଲେ ତଥାଗତ। ତେବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବା ଅବସରରେ ନରେନ୍ଦ୍ର ସିଂ ତୋମାର ଆଜି ତଥାଗତଙ୍କୁ ମାରିଛନ୍ତି ଓଲଟା ବାଣ। ତଥାଗତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଶିଖାନ୍ତୁ ବୋଲି କହି କାଉଣ୍ଟର ଆଟାକ୍ କରିଛନ୍ତି ତୋମାର। ସେପଟେ ବିବାଦରେ ଏଣ୍ଟ୍ରି ମାରି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ବିବାଦ ଭିତରକୁ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଛନ୍ତି। ଜାଭଡେକର ବି ତୋମାରଙ୍କ ଷ୍ଟାଇଲରେ ତଥାଗତଙ୍କ ଉପରେ ବର୍ଷିଛନ୍ତି।
अगर वो मुझे उड़िया में चिट्ठी लिखते तो मैं किसी भी उड़िया व्यक्ति से पढ़वाकर उसका ट्रांसलेट करके उस पर एक्शन ले लेता, लेकिन छोटे से स्वार्थ के लिए इस प्रकार के विचार को व्यक्त नहीं करता। लेकिन इस राज्य के मुख्यमंत्री नवीन बाबू को तो कम से कम उड़िया बोलना सिखाओ भाई।
I respect Odia language, but he should actually tell this to CM. He cannot speak Odia for last 17 years, 18 years. That's the problem.
ତେବେ କାହିଁକି ତଥାଗତ ତୋମାରଙ୍କ ମଧ୍ୟରେ ବିବାଦ? ହିନ୍ଦୀ ଭାଷାକୁ ନେଇ ବିବାଦ ନା ଅନ୍ୟ କିଛି କାରଣ ରହିଛି? ବିଜେଡି ବିଜେପି ରାଜନୈତିକ ଲଢ଼େଇ ଭିତରେ ତୋମାର ଟାର୍ଗେଟ ହେଲେ କି? ହିନ୍ଦୀ ଭାଷାକୁ ତଥାଗତ ନାପସନ୍ଦ କରି ଯେଭଳି ଟାର୍ଗେଟ କରୁଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଉଭୟ ମନ୍ତ୍ରୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛନ୍ତି ତଥାଗତ।
କହୁଛନ୍ତି ଏ ଦେଶ ବୋଲି ଚଳିଯାଉଛି, ଓଡ଼ିଶା ବୋଲି ଚଳିଯାଉଛି, ଅନ୍ୟ କେଉଁ ରାଜ୍ୟ ହେଇଥିଲେ ସେମାନେ ଏମିତି କହିକିରି ଓଡ଼ିଆ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ ଲୋକ ଯାହାକୁ ବାଛିଛନ୍ତି ସେମାନେ ଏମିତି ଖସି ଯାଇପାରନ୍ତିନି। ସେ ମନ୍ତ୍ରୀ ତୋମାର ସାହେବ କହିଲେ ଯେ ମୁଁ ହିନ୍ଦୀ ଭାଷାଭାଷୀ ଲୋକ ତ ସେଥିପାଇଁ ମୁଁ ହିନ୍ଦୀରେ ଲେଖିଲି। ଏଇଟା କ'ଣ ତାଙ୍କ ଘର କଥା? ସେ କ'ଣ ମୋତେ ଗୋଟେ ମାନେ ନିଜର ବ୍ୟକ୍ତିଗତ ପ୍ରେମପତ୍ର ପଠେଇଥିଲେ? ସେ ମୋତେ ଗୋଟେ ଅଫିସିଆଲ ଚିଠି ପଠେଇଥିଲେ, ସୋ ମୁଁ ଅଫିସିଆଲ ଜବାବ ଦେଲି।
କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ। ମାତ୍ର 56 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜେପୁରର ଏହି ଜଣାଶୁଣା ନେତା। ଆଜି ଦିନ 10ଟା ବେଳେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ ଫେବୃଆରୀରୁ ସେ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ସୁବଳଙ୍କ ପରଲୋକ ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ନେତାମାନେ ହସ୍ପିଟାଲରେ ପହଞ୍ଚି ଦିବଂଗତ ନେତାଙ୍କ ଶେଷ ଦର୍ଶନ କରିଥିଲେ। ସେପରି ସରକାରୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ଅନେକ ନେତା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସରକାରୀ ବାସଭବନରୁ ପାର୍ଥିବ ଶରୀରକୁ ନିଆଯାଇଥିଲା ବିଧାନସଭା ପରିସର। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବାଚସ୍ପତି ପ୍ରଦୀପ ଅମାତ, ବିଧାୟକ ଓ ଅନ୍ୟମାନେ ଶେଷ ଦର୍ଶନ କରିବା ପରେ କଂଗ୍ରେସ ଭବନକୁ ନିଆଯାଇଥିଲା ପାର୍ଥିବ ଶରୀର।
ତାଙ୍କର ଦେହାନ୍ତରେ କଂଗ୍ରେସ ଦଳର ଅପୂରଣୀୟ କ୍ଷତି ହେଇଛି। କଂଗ୍ରେସ ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିଲେ। ଅତଏବ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ କିମ୍ବା ଜିଲ୍ଲା ନୁହେଁ, ଆଜି ସାରା ଓଡ଼ିଶା ମର୍ମାହତ, ଦୁଃଖିତ। ମୁଁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଯେତେବେଳେ ଗତ ନିର୍ବାଚନରେ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦିତା କଲୁ,
ମୋତେ ସେ ପରାସ୍ତ କଲେ ଏବଂ ମୁଁ ସେଇଦିନ ଭାବ ବିହ୍ୱଳିତ ହେଲି ଯେ ସେ ବିଜୟ ଲାଭ କଲା ପରେ ପ୍ରଥମେ ଆସି ମୋ ଘରେ ମୋତେ ଦେଖା କଲେ, ମୋର ସହଯୋଗ, ମୋର ଆଶୀର୍ବାଦ କାମନା କଲେ।
ସୁବଳ ବାବୁଙ୍କ ଭଳିଆ ଜଣେ ଯୁବ ନେତୃତ୍ୱ, ଜଣେ ଉତ୍ସାହୀ ସାମାଜିକ ନେତା ଆମ ଭିତରୁ ଚାଲିଯିବା, ଏଇଟା ବହୁତ ବଡ଼ ହାନି ହେଲା ଓଡ଼ିଶାର ସାମାଜିକ ଜୀବନ ପାଇଁ।
ସୁବଳ ସାହୁ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। 2004 ମସିହାରୁ ସେ ଲଗାତାର ତିନିଥର କଂଗ୍ରେସ ବିଧାୟକ ରହିଆସିଥିଲେ। ଗତ ନିର୍ବାଚନରେ ସେ ବିଜେଡିର ଟାଣ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମାତ୍ ଦେଇ ଅଧିକ ଚର୍ଚ୍ଚାକୁ ଆସିଥିଲେ। ତେବେ ବିଧାୟକ ଭାବେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଆରପାରିକି ଚାଲିଯାଇଛନ୍ତି ସୁବଳ। ଜଣେ ଟାଣୁଆ ସଂଗଠକ ଓ ଭଲ ଭଲିବଲ ଖେଳାଳି ଭାବେ ବେଶ୍ ନାଁ କରିଥିଲେ ସୁବଳ। ତେବେ କଂଗ୍ରେସରେ ଯୋଗଦେବା ପୂର୍ବରୁ ସେ ଜନତା ଦଳରେ ଥିଲେ।
ସୁବଳ ସାହୁଙ୍କ ଦେହାନ୍ତ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି। ଲୋକପ୍ରିୟ ବିଧାୟକ, ଲୋକଙ୍କ ବଳ ଥିଲେ ସେ ସୁବଳ।